ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମୁଁ ଆଶା କରୁଛି ଜଗନ୍ନାଥ କୃପା ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ଭଲ ପାଇବେ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ।
ଏବେ ଦେଖନ୍ତୁ, ଅରୁଆ ଭାତ। ଅରୁଆ ଭାତ ତାକୁ ରାନ୍ଧିକି ମୁଁ ତାକୁ ଛାଣିକି ରଖିଦେଇଛି। ଆଜି ଏ ଅରୁଆ ଭାତରେ ଆମେ ନୂଆ ରେସିପି ବନେଇବା। ଏବେ ଦେଖନ୍ତୁ, ମୁଁ ସବୁ କଟାକଟି କରିଦେଇଛି। ପିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି, ଆଳୁ ବି କାଟି ଦେଇଛି, କ୍ୟାପ୍ସିକମ୍ ବି କାଟି ଦେଇଛି, ଅଦା ବି ତାକୁ ଟିକେ ଟିକେ କରି କାଟି ଦେଇଛି, ରସୁଣ ବି କାଟି ଦେଇଛି, କଞ୍ଚା ଲଙ୍କା ବି କାଟି ଦେଇଛି, ଭେସୁଙ୍ଗା ପତ୍ର ବି କାଟି ଦେଇଛି। ଏସବୁ କଟାକଟି କରିକି ମୁଁ ରେଡି କରିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛେ। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲ ତ ପକେଇଦେଲେ। ଏବେ ଯେଉଁ ଅଦା କାଟିକି ରଖିଛେ, ଏବେ ଅଦା ପକେଇଦବା, ରସୁଣ ପକେଇଦବା। ଏବେ ଯେଉଁ କଞ୍ଚା ଲଙ୍କା ରଖିଥିଲେ କାଟିକି, ଏବେ କଞ୍ଚା ଲଙ୍କା ପକେଇଦବା। ଏବେ ତାକୁ ପୁରା ଭଲସେ ଆମେ ତେଲରେ ଭାଜିଦବା। ଏବେ ଭେସୁଙ୍ଗା ପତ୍ର ପକେଇବା। ଏବେ ପିଆଜ ପକେଇଦବା। ଏବେ ପୁରା ଭଲସେ ଆମେ ତେଲରେ ଭାଜିବା। ଏବେ ଚାଲନ୍ତୁ, ଯେଉଁ ଟମାଟୋ, ଆଳୁ, କ୍ୟାପ୍ସିକମ୍ କାଟିକି ରଖିଥିଲେ, ଏବେ ସବୁ ତ ପକେଇଦବା। ଏବେ ଚାଲନ୍ତୁ ତାକୁ ପୁରା ଭଲସେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଏ ସୋୟାବିନ୍ ବଡ଼ି ମୁଁ ତାକୁ ଲୁଣ ହଳଦୀ ପକେଇକି ସିଝେଇକି ତାକୁ ଟିକି ଟିକି କରି କାଟିକି ମୁଁ ରଖିଦେଇଥିଲି। ଏବେ ଚାଲନ୍ତୁ ଏ ସୋୟାବିନ୍ ବଡ଼ି ପକେଇଦେବା। ଏ ପୁରା ଭଲସେ ଘାଣ୍ଟିବା। ଏବେ ସିଝିବାକୁ ତାକୁ 5 ମିନିଟ୍ ଆମେ ଛାଡ଼ିଦେବା। ଏବେ ତ 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ସବୁ ଗୁଣ୍ଡ ମସଲା ପକେଇଦେବା। ଏ ଧନିଆ ଗୁଣ୍ଡ ପକେଇଲେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏ କରି ପାଉଡ଼ର, ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ଟମାଟୋ ସସ୍ ତାକୁ ପକେଇଦେବା। ଚିଲି ସସ୍ ପକେଇଦେବା। ଏ ସୋୟା ସସ୍ ପକେଇବା। ଏବେ କେୱରା ଆଟର ପକେଇଦେବା। ଏବେ ଗୋଲାପ ଜଳ ଅଳ୍ପ ପକେଇଦେବା। ଏବେ ଚାଲନ୍ତୁ ତାକୁ ପୁରା ଭଲସେ ଘାଣ୍ଟିବା। ଏବେ ଚାଲନ୍ତୁ ପାସ୍ତା ମସଲା ଅଳ୍ପ ପକେଇଦେବା। ଏବେ ଚାଲନ୍ତୁ, ଯେଉଁ ଭାତ ରଖିଥିଲେ ଅରୁଆ ଭାତ, ଏବେ ଅରୁଆ ଭାତ ପକେଇଦେବା। ଏବେ ଚାଲନ୍ତୁ ତାକୁ ପୁରା ଭଲସେ ଘାଣ୍ଟିବା। ଆମେ ପୁରା ଭଲସେ ଘାଣ୍ଟି ଦେଲେ। ଏବେ ଚାଲନ୍ତୁ ପୋଦିନା ପତ୍ର ଅଳ୍ପ ପକେଇଦେବା। ଏବେ ଆମର ରେଡି ହେଇଗଲା ବଘରା ଭାତ, ପୁରା ରେଡି।
ଆଉ କେତେ ସମୟ ବସିଲେଣି ଖାଇବାକୁ ଦେବ ବୋଲି ବସେଇ ଦେଇଛ, ଆଡ଼େ ଯାଇଛ ବାଢ଼ିବାକୁ। ଆଜି କ'ଣ ସ୍ପେଶାଲ ବନେଇଛ?
ବଘରା ଭାତ।
ଏ ଦେଖନ୍ତୁ, ଜିନା ଆଜି ଆମର ବନେଇଛନ୍ତି ବଘରା ଭାତ। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ମସ୍ତ ହେଇଛି ବଘରା ଭାତ ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି। ଏତେ ବଢ଼ିଆ ହେଇଛି ବଘରା ଭାତ, ମାନେ ଖାଉଥିବ ହେଲେ ଖାଉଥିବ। ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି।